ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସବୁ ଭଲରେ ଅଛୁ। ଆଉ ଆଜି ତ ହେଲା ଫ୍ରାଇଡ଼େ, ତ ସୋ that ମୋର ତ ପୂଜା। ମୁଁ ତ ଆଜି ନନଭେଜ୍ ଖାଇବିନି, ବଟ୍ ଘରେ ଆଜି ନନଭେଜ୍ ଖାଇବେ, କାରଣ ମାମାଙ୍କର ଚିଙ୍ଗୁଡ଼ି ପ୍ରିୟ। ମୁଁ ଆଙ୍କୁ କହିଲି ଟିକେ ଚିଙ୍ଗୁଡ଼ି ନେଇ ଆସ, ମାମା ଖାଇବେ। ତ ଯାଇକି ଚିଙ୍ଗୁଡ଼ି ନେଇ ଆସିଛନ୍ତି, କିନ୍ତୁ ଚିଙ୍ଗୁଡ଼ି ତ ବାଛାବୁଛି ମୁଁ କରେନି। ତ ଚିଙ୍ଗୁଡ଼ି ସେ ବାଛିକି ନେଇ ଆସିଥିଲେ, ବଟ୍ ସେ ଗୋଡ଼ ଗୁଡ଼ାକ ଥିଲା, ସେ ଗୋଡ଼ ତ ମୋତେ ଭଲ ଲାଗେନି, ଏମିତି ମାନେ ଅସନା ଲାଗେ ଦେଖିବା ପାଇଁ। ତ ତାକୁ ବଛା ବଛି କରି କରି ମୋ ନଖ ଦେଖନ୍ତୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ତ ମୁଁ ବଛା ବଛି କରିଦେଲି, ମାମା ତାକୁ ଭାଜି ଦେଇଛନ୍ତି ଆଉ ତାକୁ ତରକାରୀ ବି କରିଦେବେ। ଚିଙ୍ଗୁଡ଼ି କାହାକୁ ଭଲ ଲାଗେ? ଆଗରୁ ତ ମୁଁ ଚିଙ୍ଗୁଡ଼ି ଖାଉନଥିଲି, ବଟ୍ ଏବେ ଖାଇଲେନି ଚିଙ୍ଗୁଡ଼ି। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଚିଙ୍ଗୁଡ଼ି ଭଜା ସରିଗଲାଣି ଆମର। ଦେଖନ୍ତୁ, ମାମା ଚିଙ୍ଗୁଡ଼ି ସବୁ ଭାଜି ଦେଇଛନ୍ତି, ଭାଜିକି ରଖିଛନ୍ତି। ତାକୁ ଆଜି ମାମା କହିଲେ, ମୁଁ କହିଲି ଆଜି ମାମା ଟିକେ ତାକୁ ଚିଙ୍ଗୁଡ଼ିକୁ ଟିକେ ମସଲା ଦେଇକି ତରକାରୀ କରିଦେବ, ସମସ୍ତେ ଖାଇବେ, ଆଉ ଭାତ ରୋଷେଇ କରିଦେବ, ଆଉ କିଛି କରିବା ଦରକାର ନାହିଁ। ତ ସେଥିପାଇଁ ମାମା ରେଡ଼ି କରିଦେଇଛନ୍ତି। ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମସଲା ମୋର ରେଡ଼ି କରିଦେଇଛି। ମସଲାକୁ ରେଡ଼ି, ମାମା ଖାଲି ତାକୁ ଆଳୁ କାଟିକି ତରକାରୀଟା ବସେଇବେ। ଭାତ ତ ମାମା ବସେଇ ଦେଇଛନ୍ତି। ମାମା ବସିକି ଚା ପିଉଛନ୍ତି। ମୋତେ ବି ଟିକେ ଚା ଦେ, ମୁଁ ବି ଚା ପିଇବି, କାରଣ ଆଜି ମୋର ଫ୍ରାଇଡ଼େ ଖାଲି। ଦେଖନ୍ତୁ, ମାମା ଚାରେ ବିସ୍କିଟ୍ ଆଉ ମିକ୍ସଚର୍, ବିସ୍କୁଟ୍, ସେଉ ସବୁ ପକେଇକି ଏକାଥରେ ଖାଇଦେବେ, 2ଟା ପର୍ଯ୍ୟନ୍ତ ରହିଯିବେ। ତ ମୁଁ ବି ମୋର ଯାଉଛି ଟିକେ ଚା ପାଣି ପିଇଦେବି ଯାଉଛି। ଆଉ ରାଜା ମୋର ଏଇଠି ଶୋଇଛି, ବାବୁ ତଳକୁ ପଳେଇଛି। ଏଇଆ ହେଲା ସକାଳୁ କାମ। ବିସ୍କିଟ୍ ମିକ୍ସଚର୍ ମାମା କହୁଛନ୍ତି ଦେ ଦେ ଖାଇବା, ଭୋକ କଲାଣି। ସେଉ ହଉ, ମୁଁ ଦେଇଦେଉଛି ମାମାଙ୍କୁ ଟିକେ, ମୁଁ ବି ଟିକେ ଖାଇଦେଉଛି। ଦେଖନ୍ତୁ, ମୋ ଷ୍ଟୁଡେଣ୍ଟ ମାନେ ସବୁ ଖେଳିବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଖେଳରେ ପୁରା ମସ୍ତ। क्या हुआ तुम लोग का? क्या हुआ? पानी पीना है? क्या करना है? पानी पीना है? जाओ पी के आओ। खत्म हो गया? मिस को बोला देंगे। ସବୁ ଖେଳିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ସ୍କୁଲ ଡ୍ୟୁଟି ସରିଯାଇଛି, ସ୍କୁଲ କାମ। ଏବେ ଟିକେ ମୁଁ ପୋଛାପୋଛି କରିଦେଉଛି, କାହିଁକିନା ମୋ ପିଲା ଗୁଡ଼ା ଆସିବେ କାଲି ସକାଳୁ ପୁଣି। ଏଠି ତ କାମ କରିବାକୁ ଲୋକ ମିଳିବା ବହୁତ କଷ୍ଟ। ତ ସେଥିପାଇଁ ଟିକେ ମୋ ସ୍କୁଲଟାକୁ ସଫାସୁତୁରା କରିକି ଝାଡ଼ୁ ଫାଡ଼ୁ ମାରିକି ପୋଛା କରିଦେଉଛି, କାରଣ ପିଲା ଗୁଡ଼ା କାଲି ଆସିବେ ପୁଣି ବସି ପଡ଼ୁଛନ୍ତି। ବାବୁ ବି ବସୁଛି, ସମସ୍ତେ ବସୁଛନ୍ତି। ତ ସେଥିପାଇଁ ମୁଁ ଟିକେ ପୋଛାପୋଛି କରିଦେଉଛି। ନିଜ କାମ କରିବାରେ କ'ଣ ଅସୁବିଧା ଅଛି? ଲାଜ କ'ଣ? ନିଜ କାମ ତ ମୋର ଇଏ ସବୁ କିଛି, ମୋ ସ୍କୁଲ ହେଲା ମୋ ପାଇଁ ସବୁ କିଛି। ତ ଏଇଥିରେ ମୁଁ ପିଲାଙ୍କର ଝାଡ଼ା ବି ପୋଛିଦିଏ, ଏକ ବି ପୋଛିଦିଏ, ମୋତେ କିଛି ଫରକ ପଡ଼େନି। ମୁଁ ନିଜ କାମ ସବୁ ନିଜେ କରିପାରିବି। ତ ସେଥିପାଇଁ ଝାଡ଼ୁ ପୋଛା ବି ମୁଁ ନିଜେ, ବାବା ସବୁଦିନ କେତେ କରିବେ, ସେଥିପାଇଁ ଆଜି ଟିକେ ତାଙ୍କୁ ହେଲ୍ପ କରିଦେଉଛି। କରିବା କଥା, ନିଜ କାମରେ କ'ଣ ଅଛି? ଚାଲିଛି କାମ, ଚାଲିଛି ମୋର। ରାଜା ମୋର ପଳେଇ ଆସିଲା, କହିଲା ଏତେ ପର୍ଯ୍ୟନ୍ତ ମୋ ଦିଦି କ'ଣ କଲାନି। ଦେଖନ୍ତୁ, ସବୁ କାମ ସାରିକି ପଳେଇ ଆସିଲି ଏବେ ଉପରକୁ। ଆଉ ବାବୁ କାମ ବି ସରିଗଲା। ବାବା ଦେଖ, ମାମା ଦେଖନ୍ତୁ କରିଦେଇଛନ୍ତି ଚିଙ୍ଗୁଡ଼ି ମାଛ ଝୋଳ। ଯାଉଛି ସମସ୍ତଙ୍କୁ ଏବେ ଖାଇବାକୁ ଦେବି। ଆଉ ଆଜି ଚିଙ୍ଗୁଡ଼ି ମାଛରେ ତ ସମସ୍ତଙ୍କର ଉଡ଼ିବ ଶହେ ଶହେରେ ଖାଇବା। ହଁ ଫ୍ରେଣ୍ଡସ୍, ସବୁ ମୋର କାମ ସରିଯାଇଛି ଆଉ ଫିନିଶ୍ ହେଇଗଲା। ତଳ ଉପର କାମ ସରିଗଲା ସବୁ, ବାବୁ ଖାଇବା ବି ସରିଗଲା। ଏବେ ଖାଲି ରାଜା ଖାଇବ ଆଉ ଏମାନେ ସମସ୍ତେ ଖାଇବେ, ବାବା, ମାମା, ଭାଇ ସବୁ ଖାଇବେ। ତାଙ୍କ କାମ ଯାଉଛି ଏବେ ସାରିଦେବି, ତାପରେ ମୁଁ ଫ୍ରେଶ୍ ହେଇକି ବସିବି। ଆଉ କ'ଣ କହିବି? ଭଗବାନ ଏତିକି ଶକ୍ତି ଦିଅନ୍ତୁ ଯେ ମୁଁ ସବୁ କାମ ଯେମିତି ଠିକ୍ ଠିକ୍ ସେ କରିପାରେ। ଆଉ କିଛି କହିବା ପାଇଁ ବି ଏବେ ମୋର ଆଉ ପେସେନ୍ସ ନାହିଁ। ତ ସୋ that ମୁଁ ଏବେ ରହୁଛି friends, bye bye, take care. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଏବେ ଫ୍ରେଣ୍ଡସ୍, ବାଏ ବାଏ।